ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ପ୍ରତିଦିନ ଭଳିଆ ଆମ ଦୋକାନ ଆଜି ବି ଖାଲି, କେହି ନାହାନ୍ତି, ହସିବେନି କେହି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ। ଆଜି ଆମ ଫଳବାଲା ଆସିବେ। ଆକ୍ଚୁଆଲି ଆମ ଦୋକାନ ଯେଉଁ ଫ୍ରୁଟ୍ ସବୁ ଆସେ, ଗାଡ଼ିବାଲା ଆସିବେ। ମାନେ ଯେଉଁ ଭାଇ ଆମର ଆଣୁଥିଲେ, ସେ ଭାଇ ନାହାନ୍ତି, ଘରକୁ ଯାଇଛନ୍ତି। ଦେନ୍ ଆଉ ଜଣଙ୍କୁ ଅର୍ଡ଼ର କରାହେଇଛି, ସେ ଆଣିବ ବୋଲି ତାଙ୍କେ ୱେଟ୍ କରୁଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେପଟେ କ'ଣ ମାମୁଁ କ'ଣ ଜୁସ୍ ବନଉଛନ୍ତି ଆର ପଟରେ, ସ୍ପେଶାଲ ଜୁସ୍ ଆମ ପାଇଁ। ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି ସେ। ହେଲା, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାମୁଁ ପୁରା ଆମର ଜୁସ୍ ବନେଇବାରେ ବ୍ୟସ୍ତ ସେପଟରେ। ଆଉ ମାମୁଁ ଅନା ଟିକେ ବାବା। ଆଉ ଏପଟର ଆମ ସୁଦର୍ଶନ, ଏଇ ଦେଖନ୍ତୁ। ଫାଇନାଲି ଆଜି ବହୁତ ଦିନ ପରେ କ୍ଲାଇମେଟ୍ ଟିକେ ବଦଳିଛି। ଦେଖିପାରୁଥିବେ, ପୁରା ବ୍ୟାକ୍ ସାଇଡ୍ ପୁରା ମାନେ ପୁରା ଖରା ହେଲା କି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ କ୍ୟାମେରା କରିକି ଦେଖାଉଛି ଭିଉ। ଏ ଦେଖିପାରୁଥିବେ, ଟୋଟାଲି ପରିଷ୍କାର ପୁରା। ଆଉ ଆକାଶକୁ ବି ଦେଖିପାରୁଥିବେ, ଜୁମ୍ କରୁଛି। ଆଜି ମାନେ ବର୍ଷା ଫର୍ଷା କିଛି ନାହିଁ, ହେଲା କି, ଟୋଟାଲି ପରିଷ୍କାର। ଦେଖନ୍ତୁ, ମୁଁ ବର୍ଷା ନାହିଁ କହିଲା କ'ଣ ଟିକେ ଟିକେ ମାନେ ଛାଇ ହେଇଯାଉଛି। ଆଉ ଏପଟ ମୋ ଡ୍ୟୁଟି ଆସିକି ଲୋକଙ୍କର କାମ କରିଦେ, ଜିମ୍ କରିବାର ବ୍ୟସ୍ତ। ଉପରେ ଆଉ ଡମ୍ବୁସ ନା କିସ ବନେଇଛି କାଲି କିସ ନେଇକି କହିଲା ଲୋକଟା ଲାଜ ହଉଛି। ଆଉ ଏପଟେ ଦେଖିପାରୁଥିବେ, ବେଟା ତ ଆମର କାମ କରୁଛନ୍ତି। ଆମ କଣ ଟେକି ପାରିବି ନା ପାରିବିନି? ଫ୍ରୁଟ୍ସଟା ଟେକି ପାରିବି ନା ପାରିବିନି? ଆଶୀର୍ବାଦ।
有人，
show friends, ଦେଖୁଥିବେ, ଯୋଉଥିପାଇଁ ଆମେ ଅପେକ୍ଷା କରିଥିଲୁ, ଫାଇନାଲି ଏଇଟା ଆସିକି ପୁରା ହାଜର ହେଇଯାଇଛି ଆମ ଫ୍ରୁଟ୍ ସବୁ।
有人，
କାହିଁକିନା ଦୋକାନ ପଛପଟ ଦେଖୁଥିବେ, ଟୋଟାଲି ଫାଙ୍କା ଫାଙ୍କା ଦେଖାଯାଉଛି, କିଛି ନାହିଁ। ସେଥିପାଇଁ ସବୁ ଫ୍ରୁଟ୍ ଅର୍ଡର କରାହେଇଥିଲା। ଆଉ ଆର ପଟ ଦେଖିପାରୁଥିବେ, ସେଇ ଲୋକଟା କିଏ ଜଗିଛି, ମତେ ଏକଲା ଟେକି ଆଣିପାରୁନି, ବାପକୁ ଡାକୁଛି। ତ ଚାଲନ୍ତୁ ତାକୁ ଟିକେ ସାହାଯ୍ୟ କରିଦବା। ଖରା ଆଜି ବଡ଼ ଜୋର ଦେଇଛି, ସେଇଥିପାଇଁ ପ୍ରବଳ ଖରା କାଟୁଛି। ମୁଁ ଗୋଟେ ହାତରେ ଟେକିମି, ଏଇ ହାତ ଏଟା, ଏଇ ଆଣ୍ଠୁଟା ମୋର ବଥା ହଉଛି। ଓ ମା, ମୁଁ ନଇଁ ପାରୁନି ଜାଣିଛୁ ନା। ଓ ଦେଖୁଥିବେ କେତେ କଷ୍ଟ, ଭଗବାନ ବୋଉଲୋ। ଏଇଠି 40-50 କିଲୋ ଖଣ୍ଡେ ହବ ପରା।
有人，
ସେଟା ଗଲା ୱାଟର ମିଲନ। ଦେଖୁଥିବେ, ବ୍ୟାକ୍ ସାଇଡ୍ ଟୋଟାଲି ରଖା ହେଇଛି ଫ୍ରୁଟ୍ ସବୁ। ଆଉ ଏଇଟା ଯଦି ମୋ ଗୋଡ଼ ଭଲ ଥାନ୍ତା, ମୁଁ ଏକଲା ନେଇ ଯାଇଥାନ୍ତି, ଜାଣିଛୁ। ଗୋଡ଼ ବଙ୍କେଇ ପାରୁନି ସାର୍, ମୁଁ ଦରକାର। ଫାଇନାଲି ଆମ ବ୍ରେକ୍ ଟାଇମ୍ ହେଇଗଲା, ସେଇଥିପାଇଁ ପଳେଇ ଆସିଲୁ। ଦେଖ, ଏବେ ଟିକେ ଯିବା ଛାତକୁ, ଛାତ ଉପରେ କପଡ଼ା ଗୁଡ଼ା ସବୁ ଟିକେ ନେଇ ଆସିବା। 3 ଦିନ ହେଲା ଶୁଖିକି। ଆକ୍ଚୁଆଲି ଆଗରୁ ବର୍ଷା ହଉଥିଲା, ସେଥିପାଇଁ କପଡ଼ା ଗୁଡ଼ା ବହୁତ ପୁରା ମଳି ହେଇଥିଲା, ଠିକ୍ ସେ ମାନେ ଶୁଖିନଥିଲା। ସେଇଥିପାଇଁ 3 ଦିନ ହେଲା ଶୁଖା ହେଇଛି, ଆଉ ଯାଇନାହିଁ। ଆଜି ଯିବି ଆଣିତେ, ଦେଖିବା କପଡ଼ାରେ ଅଛି ନା ତାର ଉଡ଼ିକି ପଳେଇବା ଛାତ ଉପରେ, ସେଇଟା ଭଗବାନ ହିଁ ଜାଣିଥିବ। ଚାଲନ୍ତୁ ଛାତ ଆଡ଼କୁ ଟିକେ ଯିବା, ଦେଖିବା ଛାତର ଭ୍ୟୁଟା ଆଜି କେମିତି ଦେଖାଯାଉଛି। ମାନେ ପ୍ରବଳ ଖରା ଏଇପଟେ ଦେଖନ୍ତୁ, ଟୋଟାଲି ମାନେ ଖରା ଦେଖାଯାଉଛି। ଏଇଟା ମୁଁ ଆମ ରୁମ୍ ଉପରେ ଅଛି, ହେଲା କି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆଜିକା ଟୋଟାଲି ଭ୍ୟୁଟା ଦେଖାଉଛି ମୁଁ। ୱାଓ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଫିଲ୍ କରିପାରୁଥିବେ। ଦେଖନ୍ତୁ, ଆକାଶ ପୁରା ସବୁଜ, ଦେଖିପାରୁଥିବେ। ଆଉ ଆମ କପଡ଼ା କୋଉଠି ଅଛି? 3 ଦିନ ହେଲା ସବୁ କପଡ଼ା ପଡ଼ି, ଦେଖନ୍ତୁ କେରକମ ପଡ଼ିଛି, ଏଠି ସେଠି ଏଠି ସେଠି ପଡ଼ିଛି।
有人，
ଯାହା କପଡ଼ା ଶୁଖି ଯାଇଥିବ ପ୍ରାୟ। ସୋ friends, ଆଜିକା ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ଟୋଟାଲି ଖରା ଆଜି।
有人，
ମାନେ ଏତେ ଜୋର ଖରା ହେଉଛି ଚାହିଁ ହେଉନି, ପ୍ରବଳ ଖରା, ହେଲା କି। ମାନେ ମୋ ମୁହଁକୁ ଦେଖନ୍ତୁ କେରକମ ଗ୍ଲୋ କରୁଥିବ, ଦେଖନ୍ତୁ, ହେଲା କି। ପ୍ରବଳ କହିଲେ ପ୍ରବଳ ଖରା।
ସୋ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।